ହାଇ ଏଭ୍ରିୱାନ୍, ଦେଖନ୍ତୁ ପିଲାମାନେ, SSB ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ବାହାରି ସାରିଛି, ଯାହାକି ସଶସ୍ତ୍ର ସୀମା ବଳ ହେଲା। ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଠି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତା ନୋଟିଫିକେସନ୍ଟା ମୋ ପାଖରେ ଅଛି, ଦେଖନ୍ତୁ ହେଲା। ଏଇଟା ହେଉଛି ମିନିଷ୍ଟର ଅଫ୍ ହୋମ୍ ଆଫେୟାର। ଏଇଟା ତା'ର ଡିଟେଲ୍ ସବୁ ଅଛି, ଦେଖନ୍ତୁ ହେଲା। ତାର ଡିଟେଲ୍ ମୁଁ ଦେଖେଇ ଦେଉଛି ହେଲା, ଡିଟେଲ୍ କ'ଣ କ'ଣ ଅଛି। ଏଇଟା ହେଉଛି SSB sport quota recruitment 2026 notification ହେଲା। ଆପ୍ଲାଏ ଅନଲାଇନ୍ ଫର୍ କେବେ ରହୁଛି? 404 ଭ୍ୟାକେନ୍ସି ଅଛି କନଷ୍ଟେବଲ୍ GD post ହେଲା। ଦେଖନ୍ତୁ, ସେଇଟା ମୁଁ ଦେଖେଇ ଦେଉଛି, ସେଇଟା କ'ଣଟା ଅଛି SSB constable GD ସ୍ପୋର୍ଟଟା। ଏଇଟା 2026 ପାଇଁ। ତା ଅର୍ଗାନାଇଜେସନଟା କିସ? SSB, ଯାହାକୁ ଆମେ କିସ କହୁଛି? ସଶସ୍ତ୍ର ସୀମା ବଳ ହେଲା। ଆଉ ପୋଷ୍ଟଟା କିସ ଅଛି? ପୋଷ୍ଟଟା ଅଛି କନଷ୍ଟେବଲ୍ ପାଇଁ ହେଲା, ଜେନେରାଲ ଡ୍ୟୁଟି ଅଣ୍ଡର ସ୍ପୋର୍ଟ କୋଟାରେ। ଆଉ ଟୋଟାଲ୍ ଭ୍ୟାକେନ୍ସିଟା କେତେ ଅଛି ଆମର? 404 ପୋଷ୍ଟ, ମେଲ୍ ଆଉ ଫିମେଲ୍ ବୋଥ୍ ହେଲା। ଦେଖନ୍ତୁ, ଆଉ ପେ ସ୍କେଲ୍ଟା କେତେ ଦେଖନ୍ତୁ, 21,700ରୁ 69,100, ଲେଭେଲ୍ 3ରୁ ଆରମ୍ଭ ପ୍ଲସ୍ ହେଲା। ଏଇଟା ହେଉଛି ତା'ର ଏଲାଉନ୍ସ ଅଛି, ଏଜ୍ ଆଡ଼ମିସେବଲ୍ ଇନ୍ SSB, ତା ସବୁ କିଛି ଅଛି ହେଲା। ସର୍ଭିସଟା କିସ? ଜେନେରାଲ ସର୍ଭିସ୍ ହେଲା। ସେଣ୍ଟ୍ରାଲ ସର୍ଭିସଟା ଗ୍ରୁପ୍ ସି ନନ୍ ଗେଜେଟ୍ ହେଲା, ନନ୍ ଏଇଟା ହେଉଛି କମ୍ବାଇନ୍ ଷ୍ଟେଜ୍ ହେଲା। ତାପରେ ଆପ୍ଲିକେସନ୍ ମୋଡ଼ଟା କିସ? ଏଇଟା ହେଉଛି ଅନଲାଇନ୍ରେ ହେଲା, ଥ୍ରୋ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସଟା କିସ? Documentation, sport achievement verification, PST ଅଛି, ଫିଲ୍ଡ ଟ୍ରାଏଲ୍ ସ୍କିଲ୍ ଟେଷ୍ଟ ଅଛି, DME ଅଛି, RME ଅଛି ହେଲା। ତା ଦେଖ, ତା ଜଣେଇ ଦେଉଛି ଏଇଟା କିସ। ତାହେଲେ ଦେଖନ୍ତୁ, ଏଇଟା କେବେରୁ କେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟା କେବେ? ଦେଖନ୍ତୁ, ଏହାର 9/5/2026 ହେଲା। ଷ୍ଟାର୍ଟିଂ ଏଇଟା କେବେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? 9/5/2026ରୁ। ଲାଷ୍ଟ ଡେଟ୍ଟା କେବେ ଅଛି? 7/6/2026 ହେଲା। Cut off date for sport achievement ଅଛି ଲାଷ୍ଟ 2 ଇୟର୍ ପାଇଁ ହେଲା। 30 day from the date publication in Employment News. Employment ନ୍ୟୁଜ୍ରେ ମଧ୍ୟ ଏଇଟା କରା ଅଛି ହେଲା। ଦେଖନ୍ତୁ ତାପରେ ହେଲା। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଗୁଡ଼ାକ ଅଛି। ଦେଖନ୍ତୁ, ବହୁତ ପୋଷ୍ଟ ଅଛି ହେଲା। ଯେମିତିକି ଆର୍ଚେରୀ ମେନ୍ ଓମେନ୍ ପାଇଁ ଅଛି 14ଟା ପୋଷ୍ଟ ହେଲା। ଆଥଲେଟିକ୍ ମେନ୍ ଓମେନ୍ 42ଟା ଅଛି। Swimming, diving, boxing, basketball, badminton ହେଲା, ଏସବୁ ଅଛି। ଦେଖନ୍ତୁ, ଏହାର ମୁଁ ଡେସ୍କ୍ରିପସନ୍ ଦେଇଦେବି ହେଲା, ଏହାର ନୋଟିଫିକେସନ୍ଟା। ଦେଖନ୍ତୁ, କବାଡ଼ି ଅଛି, କରାଟେ ଅଛି, ଏଟା ହେଉଛି power lifting, shooting, table tennis ହେଲା, ବହୁତ କିଛି ଅଛି। ଦେଖ, ତା କ୍ୱାଲିଫିକେସନ୍ କିଛି ଥିବା ଦରକାର। ଦେଖନ୍ତୁ, କମ୍ପିଟିସନ୍ ଆର୍ ଠିକ୍ ଅଛି, ୱିଣ୍ଟର ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ହେଲା। SSB ବାସ୍। ଦେଖନ୍ତୁ, ଏଜ୍ ଲିମିଟ୍ଟା କେତେ ଥିବା ଦରକାର? ଏଜ୍ ଲିମିଟ୍ଟା ହେଉଛି 18ରୁ 23 ହେଲା, 18ରୁ 23 ଥିବା ଦରକାର। ଏବଂ ଦେଖନ୍ତୁ, ଅନରିଜର୍ଭ ମାନଙ୍କର ପାଇଁ ଦେଖ, 5 year, unreserved 5 year up to 20 ହେଲା। ଆଉ ST SC ପାଇଁ ରିଲାକ୍ସେସନ୍ ଥାଏ 5 5 10। ଆଉ OBC ମାନଙ୍କର 3 + 5। ଆଉ ଏକ୍ସ ସର୍ଭିସ୍ 3 + 5 8 year। ଆଉ ତା ଡିଡକ୍ସନ୍ ମିଲିଟାରୀ ସର୍ଭିସ୍ ହେଲା, ତାର ଏଇଟା ଅଛି। ଆଉ ଜାମ୍ମୁ କାଶ୍ମୀର ପାଇଁ ତାର ଅଲଗା ହେଲା। ଦେଖନ୍ତୁ, ତାପରେ କ'ଣ ଅଛି ଦେଖନ୍ତୁ, ଆପ୍ଲିକେସନ୍ ଫି। ଯେଉଁମାନେ UR ହେଲା, EWS, OBC, ସେମାନଙ୍କ ପାଇଁ ହେଉଛି କିସ? 100 ଟଙ୍କା ଲାଗିବ ହେଲା। ଯଦି ଆପ୍ଲାଏ କରୁଛନ୍ତି, 100 ଟଙ୍କା ଲାଗୁଛି। ଆଉ ଯଦି ଆପଣ SC, ST, female candidate ଅଛନ୍ତି, ହେଉଛି କିଛି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ନିଲ୍ ହେଲା। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ହେଉଛି ଦୁଇଟା ଷ୍ଟେଜ୍ରେ ହେବ ହେଲା। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ ହେଲା? ଫାର୍ଷ୍ଟ ଷ୍ଟେଜ୍ରେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ମେଡ଼ାଲ୍ ୱିନର୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହେଲା। କିସ ତାଙ୍କ ପାଇଁ ଅଛନ୍ତି ଦେଖନ୍ତୁ, ଡକୁମେଣ୍ଟେସନ୍ ହେଲା, ଚେକିଂ ସ୍ପୋର୍ଟ ଆଚିଭମେଣ୍ଟ, ଦେନ୍ ହେଉଛି PST, physical standard test, ତାପରେ DME, detail medical examination ହେଲା। ତାପରେ RME ହେଉଛି ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍, ଏଇଟା ରହିବ ହେଲା। ତା ସହିତ ଷ୍ଟେଜ୍ 2ରେ କ'ଣ ରହୁଛି ଦେଖନ୍ତୁ। Remaining candidate if vacancy remain unfilled, ଯଦି ଫିଲ୍ ନହେଲା ତାପରେ ଷ୍ଟେଜ୍ 2ରେ କ'ଣ କରାଯିବ? ସେଇଟା ହେଉଛି ବାଦ ବାକି କ୍ୟାଣ୍ଡିଡେଟ୍ମାନଙ୍କୁ ସେଇଟା ହେଉଛି ଡକୁମେଣ୍ଟ ହେବ, ଡକୁମେଣ୍ଟ ସହ ହେଲା। ଫିଲ୍ଡ ଟ୍ରାଏଲ୍ ସ୍କିଲ୍ ଟେଷ୍ଟ ହେବ, 50 ମାର୍କ, ମିନିମମ୍ 60% କ୍ୱାଲିଫାଏ ଥିବା ଦରକାର ହେଲା। ଫିଜିକାଲ୍ ଟେଷ୍ଟ ହେବ, ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ, RME ବି ହେବ ହେଲା। ଦେନ୍ ଦେଖନ୍ତୁ, ତା ସହିତ ହେଉଛି କ'ଣ ରହିବା ଦରକାର ହେଲା। ଜେନେରାଲ ମାନଙ୍କର, ଫିମେଲ୍, SC ST ମାନଙ୍କର କ'ଣ ଥିବା ଦରକାର ଦେଖନ୍ତୁ। ତାଙ୍କର ମେଲ୍ ହାଇଟ୍ଟା ଜେନେରାଲ କେତେ? 170 cm ଥିବା ଦରକାର। ଆଉ ଫିମେଲଟା କେତେ? 157 57 cm ହେଲା। ଆଉ ମେଲ୍ ଯଦି ଚେଷ୍ଟ ଏକ୍ସପାଣ୍ଡ କରିକି ହେଲା କେତେ ଦରକାର? 80ରୁ 85 ସେଣ୍ଟିମିଟର ହେଲା। ଆଉ ରିଲାକ୍ସড କ୍ୟାଟେଗୋରୀ ବାଦ ବାକି ଯାହା ହେଲା ସେମାନଙ୍କ ହେଉଛି କେତେ? 157 cmରୁ 165 cm ଥିବା ଦରକାର। ଆଉ ମେଲ୍ଟା ହେଉଛି ୱାନ୍, ସେଇଟା ମେଲ୍ର, ଆଉ ଫିମେଲ୍ ହେଉଛି 147.5 cmରୁ 155 ରୁଲ୍ ଅନୁସାରେ ହେଲା। ବାସ୍, ଦେଖନ୍ତୁ, ଫାଇନାଲ୍ ମେରିଟ୍ କେମିତି ଯାଉଛି? Sport achievement mark, field trial ହେଲା, ଦେନ୍ ମେଡ଼ିକାଲ ଫିଟନେସ୍, ଏଇଟା ଗଲା। ଏଇଟା ଆପଣମାନେ କେମିତି ଆପ୍ଲାଏ କରିପାରିବେ ହେଲା। ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଦେଖନ୍ତୁ। Recent passport size photograph and signature ଲାଗିବ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଲାଗିବ ହେଲା, ସ୍ପୋର୍ଟ ଆଚିଭମେଣ୍ଟ ସାର୍ଟିଫିକେସନ୍ ହେଲା, ଯାହା ଥିବ ଆପଣମାନଙ୍କ caste category certificate, then age relaxation certificate, Aadhaar, photo ID proof ହେଲା, ଏଇଟା ମାଗୁଛି। ବାସ୍, ଏଇଟା ଥିଲା ତା ଡିଟେଲ୍ ନୋଟିଫିକେସନ୍। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ SSB, ଆପଣ ଆପ୍ଲାଏ କରିଦିଅନ୍ତୁ ହେଲା। Thank you, thank you ପିଲାମାନେ। ଆଉ ୟା ପରେ ସେଇ ଏଇଭଳିଆ କିଛି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆପଣ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଅପକମିଂ ରିକ୍ରୁଟମେଣ୍ଟ ଆପଣମାନେ ଜାଣିପାରିବେ। ତ ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you so much.